ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହେବ। ନିଜକୁ ମୁଁ ପରିବର୍ତ୍ତନ କରିବି, ବିଶ୍ୱକୁ ପରିବର୍ତ୍ତନ କରିବା ମୋ ହାତରେ ନାହିଁ। ରାସ୍ତାରେ କଣ୍ଟା ବିଛା ହେଇଛି, ତ ସାରା କଣ୍ଟାକୁ କାଢ଼ିକିରି ମୁଁ ରାସ୍ତା ପାର କରିବି ବା ସାରା ଯେତେ କଣ୍ଟା ପଡ଼ିଛି ସବୁଯାକ ମୁଁ ଉଠେଇବି, ଏମିତି ତ କିଛି ମାନେ ନାହିଁ। ହଁ, ଉଠେଇ ପାରିବି, କିନ୍ତୁ ବର୍ତ୍ତମାନ ହେଉଛି ମୁଁ କେମିତି ଏ ରାସ୍ତାକୁ ପାର କରିବି? ମୁଁ ଜୋତା ପିନ୍ଧିକି ପାର କରିବି କି ତାକୁ ଆଡ଼େଇକି ନିଜେ ପାର କରିକିରି ଯିବି? ତେଣୁ ପ୍ରଥମେ ହେଲା ନିଜକୁ, ମୁଁ ନିଜକୁ ଆଗ ପରିବର୍ତ୍ତନ କରିବି। ନିଜର ପରିବର୍ତ୍ତନ ଦ୍ୱାରା ହେବ। କିନ୍ତୁ ଅନ୍ୟକୁ ଯେଉଁ ଆମେ ଦେଖାଉଛେ ଯେ ସିଏ ପରିବର୍ତ୍ତନ ହେଲେ ମୁଁ ପରିବର୍ତ୍ତନ ହେବି, ତ ଆଜ୍ଞା ସିଏ ପରିବର୍ତ୍ତନଟା ଆପଣଙ୍କ ହାତରେ ଅଛି? ସେ ପରିବର୍ତ୍ତନ ହେବ ନ ହେବ, ତେଣୁ ସେଇଟା ମୋ ହାତରେ ନାହିଁ। ଯେଉଁ କାର୍ଯ୍ୟଟା ମୋ ହାତରେ ଅଛି ମୁଁ ତାକୁ ଆଗ କରିବି, ଇଏ ନିଜର ଅନୁଭବ। ତେଣୁ ସେଇ କାର୍ଯ୍ୟ ଆଉ ସଦାବେଳେ ମନେ ରଖନ୍ତୁ ଯେ ମୋ ଭାଗ୍ୟର କଲମ ମୋରି ହାତରେ ଅଛି। ମୋ ଭାଗ୍ୟ ଶ୍ରେଷ୍ଠ ହେବ କି ଯାହା ହେବ, ସେ କଲମ ମୋ ହାତରେ ଅଛି। ମନେ କରନ୍ତୁ, ମୁଁ ଯାହା କର୍ମରେ ଇଏ ଗହନ ଗତି, ମୁଁ ଯେତିକି କରିବି ସେତିକି ପାଇବି। ଯିଏ କରିବ ସିଏ ପାଇବ, ଯାହା କରିବ ସେମିତି ପାଇବ। ଇଏ ହେଉଛି କର୍ମର ଗତି। ତେଣୁ ଯେତେବେଳେ ଆମେ କର୍ମର ଗତିକୁ ଜାଣିବା, ଆମ ଭିତରେ କର୍ମ ଦର୍ଶନକୁ ଜାଣିବା, ତାହେଲେ ଆମ ଭିତରେ ବହୁତ ସହଜରେ ପରିବର୍ତ୍ତନ ଆସିବ ଏବଂ ସେଇ ପରିବର୍ତ୍ତନକୁ ନିଜ ପରିବାର ଭିତରେ ସମସ୍ତେ ଦେଖିବେ। ନିଜେ ପରିବର୍ତ୍ତନ ହେଲେ ନିଜ ପରିବାର ଧୀରେ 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 ଏ ପରିବର୍ତ୍ତନ ହେଇ ଚାଲିଥିବ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟର ଆଭିମୁଖ୍ୟ ହେଲା ନିଜକୁ ପରିବର୍ତ୍ତନ କର। ସେ ପରିବର୍ତ୍ତନ କ'ଣ ନା ଆମେ ସମସ୍ତେ ରିଅଲାଇଜ୍ କରିବା। ଯେଉଁ ଆମେ ଦିନ ଥିଲା ଆମେ କହୁଥିଲେ ହେ money is lost, nothing is lost, health is lost, something is lost, character is lost, everything is lost. ବର୍ତ୍ତମାନ ଆମେ କହୁଛେ କ'ଣ? ବର୍ତ୍ତମାନ ଓଲଟା କଥା କହୁଛେ ଆମେ। ଓଲଟା କଥା କ'ଣ କହୁଛେ ନା health is lost, something is lost. ହେଲ୍ଥଟା ବରାବର ରହିଲା, ଆଉ money is lost, everything is lost, ଆଉ character is lost, nothing lost. ତେଣୁ ଯେଉଁଟାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉନି, ଏଇ ଭାରତ ହେଉଛି ଶ୍ରେଷ୍ଠ ଭାରତ। ଆମେ ସମସ୍ତେ କହୁଛେ ଭାରତ ହେଉଛି ମଦର କଣ୍ଟ୍ରି। ସେଇ ମଦର କଣ୍ଟ୍ରିର ଆମେ ସମସ୍ତେ ସନ୍ତାନ। ତେଣୁ ଭାରତ ହେଉଛି ମା। ମା କେମିତି ହେଲା? ବାପା ନଥିଲେ ମା କେମିତି ହେବ? ତେଣୁ ଏ ଭାରତ ମାର, ଏଇ ମାତୃଭୂମି ଆମର ଭାରତ। ତେଣୁ ଭାରତ ମାର ବାପା କିଏ ସେ ଜାଣିଛନ୍ତି? ଆମର ସମସ୍ତଙ୍କର ପିତା ହେଉଛନ୍ତି ସେଇ ପରମ ପିତା ପରମାତ୍ମା, ନିରାକାର ଜ୍ୟୋତିବିନ୍ଦୁ, କଲ୍ୟାଣକାରୀ ଶିବ। ସେଇ ପିତାଙ୍କର ଧରିତ୍ରୀ ଏ ଭାରତ। ସେଇ ଭାରତର ଆମେ ସବୁ ସନ୍ତାନ ଭାରତ। ତେଣୁ ସେଇ ଭାରତର ସନ୍ତାନ ହିସାବରେ ଆମେ ସମସ୍ତେ, ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ହେଲା ନିଜକୁ ଶ୍ରେଷ୍ଠ କରିବି, ଅର୍ଥାତ୍ ନିଜର ପରିବର୍ତ୍ତନ, ଚରିତ୍ରର ପରିବର୍ତ୍ତନ କରିବି। ଚରିତ୍ରର ପରିବର୍ତ୍ତନରେ ସମସ୍ତଙ୍କର ପରିବର୍ତ୍ତନ ହେବ। ଯଦି ଆଗକୁ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଯେ ଟେନସନରେ ସଂସାର ଚାଲିଛି ସମସ୍ତଙ୍କ ଭିତରେ, ନାଇଁ, ଏପଟେ ଇରାନ, ଇସ୍ରାଏଲ, ୟୁକ୍ରେନ, ରଷିଆ, ଏସବୁ ତୃତୀୟ ମହାଯୁଦ୍ଧର, ବିଶ୍ୱଯୁଦ୍ଧର ବିଭୀଷିକାରେ ସମସ୍ତେ ଭୟଭୀତ। ଚାହେଁ ସେ କେତେ ବଡ଼ ବୈଜ୍ଞାନିକ ହେଉ, କିଛି ବି ହୁଅନ୍ତୁ, ମନେ ରଖନ୍ତୁ, ଯଦି ସେଇମାନଙ୍କ ଭିତରେ ଯେଉଁମାନଙ୍କ ହାତରେ ସେ ପରମାଣୁ ବଟନ୍ ରହିଛି, ଦାବି ଦେଲେ ସଂସାର, ଯଦି ସେ କ୍ରୋଧର ଅଗ୍ନିରେ ଉତ୍ତପ୍ତ ହେବେ, ତାଙ୍କର ହାତ ବାଜିବ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ଅବଶ୍ୟ। ଏବଂ ମନେ ରଖନ୍ତୁ, ଯେମିତି ଜଣେ ମଣିଷକୁ ଯଦି heart attack number 1, heart attack number 2, third ହେଲା ବେଳକୁ ମୁସ୍କିଲ ବଞ୍ଚିବ, ଠିକ୍ ସେଇଭଳି ଏ ସଂସାରର ଅବସ୍ଥା। ତେଣୁ ଏ ସଂସାରର ଅବସ୍ଥା ସେଇଭଳି ହେଲେ ମଧ୍ୟ ଯେତେ ମାନେ ବର୍ତ୍ତମାନ ସମୟରେ ଅଚାନକ ମୃତ୍ୟୁ, ଆକସ୍ମିକ ଅନେକ ଦୁର୍ଘଟଣା, ଏସବୁ ମନୁଷ୍ୟକୁ ବହୁତ ଭୟଭୀତ କରୁଛି, ବହୁତ ଚିନ୍ତିତ।
ତେଣୁ ଏ ଚିନ୍ତାରେ ଆମେ ରହିବାନି, ଆମେ ନିଜକୁ ନିଜ ଭିତରେ ସେ ଶକ୍ତିକୁ ଆଣିବା ଯେ କେମିତି ଏ ପରିସ୍ଥିତିକୁ ମୁଁ ପାର କରିବି। ଏ ପରିସ୍ଥିତି ତ ପରର ସ୍ଥିତି, ମୋର ତ ସ୍ଥିତି ନୁହେଁ। ତେଣୁ ମୁଁ କିଏ? ମୁଁ ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ମୋର ସର୍ବଶକ୍ତିମାନ, ମୋର ସାଥିରେ ଅଛନ୍ତି। ତେଣୁ ଯେକୌଣସି ପରିବର୍ତ୍ତନ ମୁଁ ଚାହିଁବି, ମୋ ସାଥିରେ ସେ ଅଛନ୍ତି। ସେଥିପାଇଁ କୁହନ୍ତି, ହିମ୍ମତେ ବଚ୍ଚେ ମଦଦ ଖୁଦା। ସାହସର ଗୋଟିଏ କଦମ ଆମେ ଉଠେଇବା, ଆମକୁ ପରମାତ୍ମା ସେଇ ପରମ ଶକ୍ତି ଅନେକ ସାହସ ଦେବେ, ଅନେକ ସହଯୋଗ ଦେବେ। କିନ୍ତୁ ମୋତେ ସାହସର ଗୋଟିଏ କଦମ, ପରିବର୍ତ୍ତନର କଦମ, ଏ ସମୟରେ ଆମର ସମସ୍ତଙ୍କର ପରିବର୍ତ୍ତନ, ଯିଏ ମନୁଷ୍ୟ ଯାହାର ଦୁର୍ଲଭ ଜନ୍ମ, ଏଇ ମନୁଷ୍ୟ ପରିବର୍ତ୍ତନରେ ସଂସାର ପରିବର୍ତ୍ତନ ହେବ। ତେଣୁ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆମେ ପରିବର୍ତ୍ତନ ହେଲେ ଏ ବିଶ୍ୱ ପରିବର୍ତ୍ତନ ହେବ। ଭାରତ ହେଉଛି ବିଶ୍ୱର ଗୁରୁ ହେବ ସେତେବେଳେ, ଯେତେବେଳେ ଆମ ଭିତରେ ଚରିତ୍ରର ପରିବର୍ତ୍ତନ ହେବ, ଆମ ଭିତରେ ଯେତେବେଳେ ଭାତୃଭାବ ଆସିବ, ବିଶ୍ୱ ବନ୍ଧୁତ୍ୱ ଆସିବ। ତେଣୁ ଆମେ ନିଜକୁ ହୀନ ମନେ କରିବାନି, ନିଜକୁ ଆମେ ଚିନ୍ତା କରିବା, ସ୍ମୃତିରେ ରଖିବା, ଶୁଭ ସ୍ମୃତି ରହିବ। ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ପରମ ଶକ୍ତି ମୋ ସାଥିରେ ଅଛି। ଯେକୌଣସି କଦମ ଉଠେଇବି, ସେଥିରେ ମୋତେ ନିଶ୍ଚିନ୍ତ ସଫଳତା ମିଳିବ। ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ସଫଳତା ମୋର ଗଳାର ହାର।